ସମ୍ଭାବନା ରହିଛେ। ଇତାର ପ୍ରଭାବରେ 2 ତାରିଖ ତକ ରାଜ୍ୟର ବିଭିନ୍ନ ଜାଗାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେଇପାରେ ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଉତ୍ତର ଆଣ୍ଡାମାନ ସାଗର ଆରୁ ଇତାର ଆଖପାଖ ଅଞ୍ଚଳରେ 29 ତାରିଖ ଗୋଟେ ଘୂର୍ଣ୍ଣିବଳୟ ସୃଷ୍ଟି ହେବା ପରେ 24 ଘଣ୍ଟା ମଧ୍ୟରେ ଏଟା ଲଘୁଚାପର ରୂପ ନେବା ବୋଲି ସୂଚନା ମିଳିছে। 29 ତାରିଖ ମୟୂରଭଞ୍ଜ, ବାଲେଶ୍ୱର, ମାଲକାନଗିରି ଓ କୋରାପୁଟର କିଛି ଜାଗାରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ରହିଛି। କେତେ ଜାଗାରେ 70ରୁ 110 ମିଲିମିଟର ବର୍ଷା ହେଇପାରେ ବୋଲି ଆକଳନ କରାଯାଇଛି। ସେନ୍ତା ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ଖୋର୍ଦ୍ଧା, ପୁରୀ, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ମାଲକାନଗିରି, କୋରାପୁଟ ଆରୁ ନବରଙ୍ଗପୁରର କିଛି ଜାଗାରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। 30 ତାରିଖ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, କେନ୍ଦୁଝର, ମୟୂରଭଞ୍ଜ, ଅନୁଗୋଳ, ଢେଙ୍କାନାଳ, ସମ୍ବଲପୁର, ସୋନପୁର ଆରୁ ବଲାଙ୍ଗୀରର କେତେ ଜାଗାରେ ପ୍ରବଳ ବର୍ଷା ହେବାକେ ଥିବା ବେଲେ 1 ଆରୁ 2 ତାରିଖ ଠାନୁ ବର୍ଷାର ପରିମାଣ ବଢ଼ବା ବୋଲି ସୂଚନା ଦିଆଯାଇଛି। ଅନ୍ୟପକ୍ଷେ 13 ଜିଲ୍ଲାକେ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେ ଜିଲ୍ଲାମାନେ ହେଉଛେ ମାଲକାନଗିରି, ନବରଙ୍ଗପୁର, କୋରାପୁଟ, କଳାହାଣ୍ଡି, ଅନୁଗୋଳ, କେନ୍ଦୁଝର, ମୟୂରଭଞ୍ଜ, ଦେବଗଡ଼, ରାୟଗଡ଼ା, ନୂଆପଡ଼ା, ଗଜପତି, କନ୍ଧମାଳ ଆରୁ ସୁନ୍ଦରଗଡ଼। ଆଜିର ଲାଗି ଏତ୍କି ସୂଚନା ଥିଲା। ଭିଡିଓ ଭଲ ଲାଗିଥିଲେ ଗୋଟେ ଗୋଟେ ଲାଇକ୍ କରବାର ସାଙ୍ଗେ ଆପଣମାନଙ୍କର ସାଙ୍ଗସାଥି ମାନଙ୍କର ନେଇ ଗୋଟେ ଗୋଟେ ସେୟାର କରିଦେବେ। ଆର୍ ଆମର ଚ୍ୟାନେଲ କେ ନୂଆ କରି ଦେଖୁଥିଲେ ଗୋଟେ ଗୋଟେ ସବସ୍କ୍ରାଇବ କରି ପାଖେ ଆସିଥିବାର ଘଣ୍ଟିକେ ବଜେଇ କରି ରଖିଥିବେ, ଯେମିତି ଲାଗି ଆପଣମାନେ ସର୍ବପ୍ରଥମେ ଆମର ଭିଡିଓ ଦେଖିପାରିବେ। ଆର୍ ଆପଣମାନେ କେନ୍ ଜିଲ୍ଲାରୁ ଆମର ଭିଡିଓ ଦେଖୁଛନ୍, ଆପଣଙ୍କ ଜିଲ୍ଲାରେ ବର୍ଷା ହେଉଛି କି ନାଇଁ, ଗୋଟେ ଗୋଟେ କମେଣ୍ଟ କରି କରି ଜଣାବେ।